ଜୟ ଜଗନ୍ନାଥ। ଦେଖନ୍ତୁ, School and Mass Education Department ତରଫରୁ ଓଡ଼ିଶାର ସମସ୍ତ ସରକାରୀ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ଫୁଲି ଏଡେଡ଼ ଇନଷ୍ଟିଟ୍ୟୁସନ୍ସର କର୍ମଚାରୀମାନଙ୍କ ପାଇଁ ଷ୍ଟାଣ୍ଡିଂ ପରମିସନ୍ ଓ ଷ୍ଟାଣ୍ଡିଂ ଏନ୍ଓସିର ବ୍ୟବସ୍ଥା କରିଛନ୍ତି। ତ ଏହି ଏନ୍ଓସି କାହା ପାଇଁ ଲାଗୁ ହେବ, ଏଥିରେ କେଉଁ ସବୁ ସର୍ତ୍ତ ରହିଛି ଏବଂ କେଉଁ କଥା ଧ୍ୟାନରେ ରଖିବାକୁ ପଡ଼ିବ, ଚାଲନ୍ତୁ ଜାଣିନେବା। ତାହେଲେ ଦେଖନ୍ତୁ ନା, ଏହି ଅର୍ଡ଼ର କାହିଁକି ଜାରି ହେଲା? ତାହେଲେ ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଖକୁ ନା ପ୍ରତିବର୍ଷ ବହୁ ସଂଖ୍ୟାରେ ଏନ୍ଓସି ପାଇଁ ଆବେଦନ ଆସୁଥିଲା। କାରଣ ନା ଅନେକ ସରକାରୀ କର୍ମଚାରୀ UPSC, OPSC, OSSC, OSSSC, SSB ଓ ଅନ୍ୟାନ୍ୟ ନିଯୁକ୍ତି ପରୀକ୍ଷାରେ ଭାଗ ନେଉଥିଲେ। ପ୍ରତ୍ୟେକ ଥର ଅଲଗା ଅଲଗା ଏନ୍ଓସି ଦେବାରେ ସମୟ ଲାଗୁଥିଲା ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ବିଳମ୍ବ ହେଉଥିଲା। ସେହି ଅସୁବିଧାକୁ ଦୂର କରିବା ପାଇଁ ସରକାର ଷ୍ଟାଣ୍ଡିଂ ପରମିସନ୍ ବା ଏନ୍ଓସିର ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଦେଖନ୍ତୁ ନା, କେଉଁମାନେ ସୁବିଧା ପାଇବେ? ତାହେଲେ ଏହି ଆଦେଶ ଲାଗୁ ହେଲେ ସରକାରୀ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଫୁଲି ଏଡେଡ଼ ଇନଷ୍ଟିଟ୍ୟୁସନ୍ସର କର୍ମଚାରୀ, School and Mass Education Department ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପକୃତ ହେବେ। ତାହେଲେ ଦେଖନ୍ତୁ ନା, କେଉଁ କେଉଁ ପରୀକ୍ଷା ପାଇଁ ଏହି ଏନ୍ଓସି ବ୍ୟବହାର କରିପାରିବେ? ତାହେଲେ ଏହି ଷ୍ଟାଣ୍ଡିଂ ଏନ୍ଓସି ଦ୍ୱାରା ନା ଆପଣମାନେ UPSC, OPSC, OSSSC, OSSSC, SSB ଓ ଅନ୍ୟାନ୍ୟ ସମସ୍ତ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଆବେଦନ କରିପାରିବେ। ତାହେଲେ ଏଠି ସବୁଠାରୁ ଲାଭ କ'ଣ ମିଳିବ ଶିକ୍ଷକମାନଙ୍କୁ ନା, ପୂର୍ବରୁ ପ୍ରତ୍ୟେକ ଆବେଦନ ପାଇଁ ବିଭାଗକୁ ଏନ୍ଓସି ନେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏହି ଷ୍ଟାଣ୍ଡିଂ ଅର୍ଡ଼ର ହିଁ ନା ଆପଣମାନଙ୍କ ପାଇଁ ଏନ୍ଓସି ଭାବେ କାମ କରିବ। ଏଥିରୁ ନା ସମୟ ବଞ୍ଚିବ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ସହଜ ହେବ। ତାହେଲେ ଏହି ଏନ୍ଓସିରେ କ'ଣ କ'ଣ ସର୍ତ୍ତାବଳୀ ରହିଛି ବା ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି? ତ ଏହି ସୁବିଧା ସହିତ ତିନୋଟି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ବା ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ନା ପ୍ରଥମରେ ହେଉଛି ନା, ଆପଣ ନିଜ ସରକାରୀ କାମକୁ କୌଣସି ପରିସ୍ଥିତିରେ ଅବହେଳା କରିପାରିବେ ନାହିଁ ବା ନେଗ୍ଲିଜେନ୍ସି କରିପାରିବେ ନାହିଁ ନିଜ ଡ୍ୟୁଟିକୁ ନେଇକି। ଦ୍ୱିତୀୟରେ ଦେଖନ୍ତୁ, ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଲିଭ୍ ଓ ହେଡ଼କ୍ୱାର୍ଟର୍ସ ଲିଭିଂ ପରମିସନ୍ ନେବା ଆବଶ୍ୟକ। ତାହେଲେ ହେଡ଼କ୍ୱାର୍ଟର ଛାଡ଼ିବା ପୂର୍ବରୁ ପରମିସନ୍ ନିହାତି ଆବଶ୍ୟକ। ତୃତୀୟ ସର୍ତ୍ତାବଳୀ ଦେଖନ୍ତୁ, ଷ୍ଟାଣ୍ଡିଂ ଏନ୍ଓସି ମାନେ ଚାକିରି ଛାଡ଼ିବାର ଅନୁମତି ନୁହେଁ। ତାହେଲେ ଷ୍ଟାଣ୍ଡିଂ ଏନ୍ଓସି ମାନେ ଚାକିରି ଛାଡ଼ିବାର ଅନୁମତି ନୁହେଁ। ତାହେଲେ ଦେଖନ୍ତୁ, ଯଦି ନୂଆ ଚାକିରିରେ ଚୟନ ହୁଅନ୍ତି, ତାହେଲେ ସେଇ କ୍ଷେତ୍ରରେ ଦେଖନ୍ତୁ, ଯଦି ଆପଣ କୌଣସି ନୂଆ ଚାକିରିରେ ଚୟନିତ ହୁଅନ୍ତୁ, ତେବେ ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ବିଭାଗର ଅନୁମତି ନେଇ ରିଲିଫ୍ ଅର୍ଡ଼ର ପାଇବା ପରେ ହିଁ ନୂଆ ଚାକିରିରେ ଯୋଗ ଦେଇପାରିବେ। ପୁଣି ନା ବିଭାଗ ଚାହିଁଲେ ଜନସ୍ୱାର୍ଥରେ ରିଲିଭିଂ ନ ଦେଇପାରେ ବୋଲି ଅର୍ଡ଼ରରେ ମଧ୍ୟ ଉଲ୍ଲେଖିତ ଅଛି। ପୁଣି ଦେଖନ୍ତୁ ନା, ଷ୍ଟାଣ୍ଡିଂ ଏନ୍ଓସି ଆପ୍ଲିକେସନରେ କ'ଣ ହେବ? ଏହି ଅର୍ଡ଼ରରେ ସ୍ପଷ୍ଟ କରାଯାଇଛି ଯେ ନା ପୂର୍ବରୁ ପେଣ୍ଡିଂ ଥିବା ସମସ୍ତ ଇଣ୍ଡିଭିଜୁଆଲ ଏନ୍ଓସି ଆପ୍ଲିକେସନକୁ ବାତିଲ କରାଯିବ। ନା ଆଗକୁ ଇଣ୍ଡିଭିଜୁଆଲ ଏନ୍ଓସି ଦରକାର ପଡ଼ିବ କି? ତାହେଲେ ଏହାର ଉତ୍ତର ନା ନା ଆସିବ। ଦେଖନ୍ତୁ ନା, ଏହି ଷ୍ଟାଣ୍ଡିଂ ଅର୍ଡ଼ର ଲାଗୁ ହେବା ପରେ ବିଭାଗ ଇଣ୍ଡିଭିଜୁଆଲ ଏନ୍ଓସି ଆପ୍ଲିକେସନ୍ ଗ୍ରହଣ କରିପାରିବ ନାହିଁ ବା ଗ୍ରହଣ କରିବେ ନାହିଁ। ପୁଣି ଦେଖନ୍ତୁ ନା, ରିକ୍ରୁଟମେଣ୍ଟ ଏଜେନ୍ସିମାନଙ୍କୁ କ'ଣ କୁହାଯାଇଛି ଏହି ଅର୍ଡ଼ରରେ ନା, UPSC, OPSC, OSSC, OSSSC, SSB ଓ ଅନ୍ୟ ରିକ୍ରୁଟମେଣ୍ଟ ଏଜେନ୍ସିମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ନା କ'ଣ ଅନୁରୋଧ କରାଯାଇଛି ନା, ଏହି ଷ୍ଟାଣ୍ଡିଂ ପରମିସନ୍ ଅର୍ଡ଼ର ଥିବା ପରେ ସ୍କୁଲ ଓ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଲଗା ଏନ୍ଓସି ଦାବି କରିପାରିବେ ନାହିଁ। ତାହେଲେ ମୋଟାମୋଟି ଦେଖନ୍ତୁ, ଏହି ନୂଆ ବ୍ୟବସ୍ଥା ଦ୍ୱାରା ସରକାରୀ କର୍ମଚାରୀଙ୍କୁ ବାରମ୍ବାର ଏନ୍ଓସି ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। କିନ୍ତୁ ଏହା କେବଳ ମନେ ରଖନ୍ତୁ।
କିନ୍ତୁ ଏହା କେବଳ ପରୀକ୍ଷା କିମ୍ବା ଚାକିରି ପାଇଁ ଆବେଦନ କରିବାର ସୁବିଧା। ଚାକିରି ଛାଡ଼ିବା, ନୂଆ ଚାକିରିରେ ଯୋଗ ଦେବା ଓ ବିଭାଗୀୟ ନିୟମ ପାଳନ କରିବା ପୂର୍ବ ଭଳି ବାଧ୍ୟତାମୂଳକ ରହିବ। ଠିକ୍ ଅଛି। ତ ଏହିଭଳି ଯଦି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ।